ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସମସ୍ତ ଚାଷୀ ଭାଇଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ରହିଛି। ନୂଆଖାଇ ଅବସରରେ ଆସନ୍ତା ସେପ୍ଟେମ୍ବର ମାସ 11 ତାରିଖରେ କାଳିଆ ଯୋଜନାର ଷଷ୍ଠ କିସ୍ତି ସେମାନଙ୍କ ବ୍ୟାଙ୍କ ଖାତାରେ କ୍ରେଡିଟ୍ ହେଇଯିବ 2000 ଟଙ୍କା। ତ ଯାହାକି ମୁଁ ପୂର୍ବରୁ ଆପଣମାନଙ୍କୁ ଗୋଟେ ଦିନ ପୂର୍ବରୁ ଇନଫର୍ମେସନ୍ ଦେଇଦେଇଥିଲି, ସେତେବେଳେ କେଉଁ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ନ୍ୟୁଜ୍ ଆସିନଥିଲା। ବହୁତ ସାରା ଲୋକମାନେ କହିଥିଲେ ଏଇଟା ମିଛ କଥା। ବହୁତ ସାରା ଲୋକମାନେ କମ୍ପ୍ଲେନ୍ କରିଥିଲେ, ଆପଣମାନେ କେଉଁଠି ଇନଫର୍ମେସନ୍ ପାଇଲେ? ଓକେ, ତ ବହୁତ ସାରା ଲୋକମାନେ ଏହାକୁ ବିଶ୍ୱାସ କରିନଥିଲେ। ତ ଆପଣମାନେ ଏହାକୁ ବର୍ତ୍ତମାନ ବିଶ୍ୱାସ କରିପାରୁଥିବେ, କାରଣ ବର୍ତ୍ତମାନ ଅଲରେଡ଼ି ନ୍ୟୁଜ୍ ଆସିସାରିଛି। ତ ମୁଁ ଏଇ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି, ଯେଉଁଟା ନ୍ୟୁଜ୍ରେ କୁହାଯାଇନି, କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁଟା ଜାଣି ରଖିବା ନିହାତି ଦରକାର। ତ ଦେଖନ୍ତୁ, କାଲି କେତେ ଚାଷୀ ଭାଇମାନଙ୍କୁ ଟଙ୍କା ମିଳିବ, ତା ସହିତ କାହାକୁ ମିଳିବ, କାହାକୁ ମିଳିବନି, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି, ଯାହାଫଳରେ ଆପଣମାନେ କମ୍ପ୍ଲିଟଲି କନଫର୍ମ ହେଇଯିବେ ଯେ ମୋତେ ପଇସାଟି ମିଳିବ, ମୋତେ ପଇସାଟି ମିଳିବନି। ତ ନିହାତି ଭାବେ ଏଇଟା ଜାଣି ରଖନ୍ତୁ। ତା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏଇପରି ଯେଉଁ ଲାଟେଷ୍ଟ ଇନଫର୍ମେସନ୍ ରହୁଛି ଆପଣମାନେ ସର୍ବପ୍ରଥମେ ଜାଣିପାରିବେ, ବା ଯେକୌଣସି ନ୍ୟୁଜ୍ ଆସିବା ପୂର୍ବରୁ କେବେ ପଇସା ମିଳିବ, କ'ଣ ମିଳିବ, ଏଭଳି ବହୁତ ସାରା ଇନଫର୍ମେସନ୍ ରହିଛି ଯେଉଁଟା ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ଦେଉନାହାନ୍ତି। ତ ଆପଣମାନେ କେବଳ ଏଇ ଚ୍ୟାନେଲ୍ ମାଧ୍ୟମରେ ଏଇସବୁ ଇନଫର୍ମେସନ୍ଟି ପାଇପାରିବେ। ତେଣୁ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି କରିନାହାନ୍ତି। ତ ଦେଖନ୍ତୁ, ମୁଁ କହି ରଖୁଛି ଆପଣମାନଙ୍କୁ, ନୂଆଖାଇ ଅବସରରେ ସେପ୍ଟେମ୍ବର ମାସ 11 ତାରିଖ ବା କାଲି କାଳିଆ ଯୋଜନାରେ 37 ଲକ୍ଷରୁ ଅଧିକ ଚାଷୀ ଭାଇ, ମାନେ ପାଖାପାଖି 38 ଲକ୍ଷ ଚାଷୀ ଭାଇମାନଙ୍କୁ କାଳିଆ ଯୋଜନାର ଷଷ୍ଠ କିସ୍ତି ମିଳିବ, ଯାହାକି 742 କୋଟି ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏଇ ଯେଉଁ ଟଙ୍କା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଟଙ୍କା ପ୍ରଦାନ କରାଯିବ ବୋଲି ତଥ୍ୟ ରହୁଛି। ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଯିବ। ତ କଥା ରହୁଛି, ଏହା କ'ଣ ସବୁ ଚାଷୀମାନଙ୍କୁ ମିଳିବ ନା ମିଳିବନି? ତ ମୁଁ କହି ରଖୁଛି ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁମାନେ କାଳିଆ ଯୋଜନାର eKYC complete କରିନାହାନ୍ତି, ସେମାନଙ୍କୁ ଏଇ କାଳିଆ ଯୋଜନାରେ ଏଇ ପଇସାଟି ମିଳିବ ନାହିଁ ବୋଲି ସୂଚନା ରହୁଛି, ଯେଉଁଟାକି ନ୍ୟୁଜ୍ ମାଧ୍ୟମରେ ଆସିନାହିଁ, ତ ମୁଁ କହି ରଖୁଛି। ତ କ'ଣ ପାଇଁ ମିଳିବନି? ଦେଖନ୍ତୁ, ବର୍ତ୍ତମାନ ଯେଉଁ ପେମେଣ୍ଟ ମେଥଡ଼ ହେଇଛି, ଓକେ, ସେ ପେମେଣ୍ଟ ମେଥଡ଼ଟା ଆଧାର ବେସ୍ଡ ହେଇଛି। ଯେଉଁମାନଙ୍କର ଆଧାର ବେସ୍ଡ ଅଲରେଡ଼ି ଥିବ, ମାନେ ଯଦି ଆପଣଙ୍କ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଲିଙ୍କ ଅଛି, ଆଧାର ବେସ୍ଡ ହେଇଛି, ତାହେଲେ ଆପଣଙ୍କୁ ପଇସା ମିଳିଯିବ, କୌଣସି ପ୍ରୋବ୍ଲେମ୍ ନାହିଁ। ଓକେ, ତ ମୁଁ ଏଠି କେତେଟା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଉଛି, ଷ୍ଟେପ୍ସ, ତ ଆପଣମାନେ ମନେ ରଖନ୍ତୁ, ଯାହାଫଳରେ ଆପଣମାନେ କନଫର୍ମ ହେଇଯିବେ ଯେ ଆପଣଙ୍କୁ ପଇସାଟି ମିଳିବ କି ନାହିଁ। ତ ପ୍ରଥମ ଜିନିଷ ହେଉଛି, ଆପଣଙ୍କ ବ୍ୟାଙ୍କ ଖାତାରେ ଆଧାର ଲିଙ୍କ ହେଇଥିବା ଦରକାର। ଯଦି ଆପଣଙ୍କ ବ୍ୟାଙ୍କ ଖାତାରେ ଆଧାର ଲିଙ୍କ ଆପଣଙ୍କର ନାହିଁ, ତାହେଲେ ଆପଣଙ୍କୁ ଏ ପଇସାଟି ମିଳିପାରିବ ନାହିଁ ବୋଲି ତଥ୍ୟ ରହୁଛି। ତା ସହିତ ଯେଉଁମାନେ କମ୍ପ୍ଲିଟ୍ ଇୟର୍ eKYC କରିନାହାନ୍ତି, ସେଇ ଚାଷୀ ଭାଇମାନଙ୍କୁ ବି ପଇସା ମିଳିନପାରେ ବୋଲି ଆଶା କରାଯାଉଛି। ଓକେ, ତ ସେଥିପାଇଁ ଏଠି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଲେଖୁଛି, ଦେଖନ୍ତୁ, "Kindly click here to complete eKYC" ଏଠି ଲେଖୁଛି। ତ ମୁଁ ଆପଣଙ୍କୁ ଏଠି କ୍ଲିକ୍ କରିକି ଦେଖାଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ, ଏଠି କରିବେ, ନହେଲେ କମ୍ପ୍ଲିଟ୍ eKYC ଯେଉଁ ଲେଖା ହେଇଛି, ସେଠି ମଧ୍ୟ ଆପଣମାନେ କ୍ଲିକ୍ କରିକି eKYC ଏଠି କମ୍ପ୍ଲିଟ୍ କରିନିଅନ୍ତୁ। eKYC complete କଲା ପରେ ଆପଣଙ୍କର ପେମେଣ୍ଟ ମେଥଡ଼ଟି ଆଧାର ବେସ୍ଡ ହେଇଯିବ, ଯାହାଫଳରେ ଆପଣମାନଙ୍କୁ ପଇସାଟି ମିଳିପାରିବ। ଆଉ ଯେଉଁମାନଙ୍କର ପେମେଣ୍ଟ ମେଥଡ଼ ଆଧାର ବେସ୍ଡ ହେଇନାହିଁ, ତ ସେମାନଙ୍କୁ ପଇସା ମିଳିନପାରେ ବୋଲି ସୂଚନା ରହୁଛି। କିନ୍ତୁ ଯଦି ଆପଣଙ୍କର ବ୍ୟାଙ୍କ ଖାତାରେ ଆଧାର ଲିଙ୍କ ଥିବ, ତାହେଲେ ଆପଣଙ୍କୁ ଏଠି ପଇସାଟି ମିଳିଯିବ, କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣମାନେ ତଥାପି କମ୍ପ୍ଲିଟ୍ eKYC ଜଲ୍ଦି ଜଲ୍ଦି ସମସ୍ତେ କରିନିଅନ୍ତୁ। ନିଜର ଆଧାର ନମ୍ବର ଦେଇକି ଏଠି ଭେରିଫାଇ ଉପରେ କ୍ଲିକ୍ କରିବେ। ଭେରିଫାଇ ଉପରେ କ୍ଲିକ୍ କଲେ ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ସେଇ ମୋବାଇଲ ନମ୍ବରକୁ OTP ଯିବ। OTP ଦେଇକି ଭେରିଫାଇ କରିଦେଲେ ଆପଣଙ୍କର ଏଠି ହେଇଯିବ। ଏଠି ବି ଆପଣମାନେ କ୍ଲିକ୍ କରିଦେବେ। ଓକେ, OTP ଦେଇ ଭେରିଫାଏ କରିଦେଲେ ଆପଣଙ୍କର ପେମେଣ୍ଟ ମେଥଡ଼ ଆଧାର ବେସ୍ଡ ହେଇଯିବ, eKYC complete ହେଇଯିବ, ଯାହାଫଳରେ ଆପଣଙ୍କୁ ପଇସାଟି ମିଳିପାରିବ। ତ ଯେଉଁମାନେ eKYC complete କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ। କାଲି ଆପଣମାନଙ୍କୁ 2000 ଟଙ୍କା ମିଳିବ। ସେଇ ଖୁସିରେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ମତାମତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆଉ ଭିଡ଼ିଓକୁ ଯଥା ସମ୍ଭବ ସବୁଆଡ଼େ ସେୟାର କରନ୍ତୁ, କାରଣ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ତା ସହିତ ଯେଉଁମାନେ ଅଧିକା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଗ୍ରୋ ଆପ୍ଲିକେସନକୁ ଡାଉନଲୋଡ଼ କରିକି ପଇସା ରୋଜଗାର କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି। ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। Thank you for watching this video. Jay Jagannath, Vande Mataram.